ଆପଣଙ୍କ ହାତ ଦେଖାନ୍ତୁ।
ନା, ଏ ତ ସାପ କାମୁଡ଼ା ଦାଗ ନୁହଁ। କିଛି ଗୋଟେ ଅଳ୍ପ ବିଷାକ୍ତ ଗଛର କଣ୍ଟା ବାଜିଛି।
ଗୋଟିଏ ଫୁଙ୍କାରେ ସବୁ ବଦଳିଗଲା। ଆଗକୁ ଏମିତି ଧୀରେ ଧୀରେ ସବୁ ବଦଳିଯିବ। ଆୟୁଷ୍ମାନ ଆଉ ଆରାଧ୍ୟାଙ୍କ ମିଳନ ହବ, ହେଲେ ସେ ମିଳନ ବଳବତ୍ତର ରହିବ ସୁନା ଫରୁଆ ମିଳିବା ଯାଏ। ତାପରେ ନା ଆୟୁଷ୍ମାନ ରହିବ ନା ଆରାଧ୍ୟା ରହିବ, ସୁନା ଫରୁଆ ଆଉ ତା ସାଙ୍ଗରେ ଥିବ।